ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଜିନିଷ ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ଏମିତି ଖାସ୍ ଉପାୟ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଘରେ ଧନଧାନ୍ୟ, ସୁଖ ସମୃଦ୍ଧି, ଯଶ ବୈଭବ ଏବଂ ଐଶ୍ୱର୍ଯ୍ୟ ଆସିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଏହି ଉପାୟକୁ ଆପଣ ବହୁତ ଧ୍ୟାନର ସହିତ କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ତାହାକୁ କରିବା ଦ୍ୱାରା ଆପଣଙ୍କୁ ଜୀବନରେ ପରିଶ୍ରମର ଉଚିତ ଫଳ ବହୁତ ସହଜରେ ନିଶ୍ଚୟ ମିଳିବ ଏବଂ ଏହା ସହିତ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଏବଂ ଅସୁବିଧା ଠାରୁ ଆପଣଙ୍କୁ ମଧ୍ୟ ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ଆଉ ପଡ଼ିବ ନାହିଁ। ଏହାକୁ ଆପଣ ଅତି ସହଜରେ ମଧ୍ୟ କରିପାରିବେ। ଏହା ସହିତ ମଧ୍ୟ ବହୁତ ସହଜରେ ଲାଭ ମଧ୍ୟ ପାଇପାରିବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଦର୍ଶକ ବନ୍ଧୁ, ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ମାତ୍ର ଗୋଟିଏ ଗ୍ଲାସ୍ କ୍ଷୀରର ଆବଶ୍ୟକତା ରହିଛି ଏବଂ ଏହାପରେ ଆପଣ କ'ଣ କରିବେ, ଚାଲନ୍ତୁ ଆମେ ଆପଣଙ୍କୁ କହିବୁ। ତେବେ ତାହା ପୂର୍ବରୁ, ଜାଣିବା ପୂର୍ବରୁ ଗୋଟିଏ କଥା ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହା ସହିତ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତେଣୁ ଏଥିପାଇଁ ଆପଣ ଆଜି ରାତ୍ରିରେ ଶୋଇବା ବେଳେ ଗୋଟିଏ ଗ୍ଲାସରେ କ୍ଷୀର ପୂର୍ଣ୍ଣ କରି ସେହି ଗ୍ଲାସକୁ ମୁଣ୍ଡ ଉପରେ ରଖି ଶୋଇପଡ଼ନ୍ତୁ ଏବଂ ତା ପରଦିନ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ସେହି ଗ୍ଲାସ୍ କ୍ଷୀରକୁ ନେଇ ବବୁର ଗଛର ଚେରରେ ବା ବେଲ ଗଛର ଚେରରେ ଢାଳି ଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହି ଉପାୟକୁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ନିହାତି କରିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଏହାର ଫଳ ଉଚିତ ଭାବରେ ମିଳିପାରିବ। ନଚେତ ଏହାର କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ। ଆପଣ ଅତି କମରେ 16 ଗୁରୁବାର ଏହିଭଳି ଭାବରେ କରନ୍ତୁ। କୁହାଯାଇଥାଏ ଯେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ସମସ୍ୟା ଗୁଡ଼ିକ ଦୂର ହେବା ସହିତ ସମସ୍ତ ଦୁଃଖ କଷ୍ଟର ମଧ୍ୟ ଅନ୍ତ ଘଟିଥାଏ ଏବଂ ଏହା ସହିତ ଅନେକ ମାତ୍ରାରେ ଧନ ଲାଭ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଉପାୟକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଜ ଘରେ ସୁଖ ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ଓ ଧନ ଲାଭ ନିଶ୍ଚୟ ପାଆନ୍ତୁ। ଏବଂ ଏହା ସହିତ କମେଣ୍ଟରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।